ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ମଡ୍ୟୁଲ୍ 18ର ସେଲ୍ଫ ଆସେସମେଣ୍ଟ ସେଟ୍ 1ଟି ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚିନ୍ଟି ଦେଇଛି, ଶିଶୁ ଯୌନ ଶୋଷଣ ଘଟିପାରେ କାରଣକୁ ପୂର୍ବାନୁମାନ କରାଯାଇ ନପାରେ, ଏହାର ଉତ୍ତର ହେବ। ତାପର କ୍ୱେଶ୍ଚିନ୍ ଦେଇଛି, ଆପଣ ଯେବେ ଜାଣିବାକୁ ପାଇଲେ କି ଶିଶୁଟି ଯୌନ ଶୋଷଣର ଶିକାର ହୋଇଛି, ତେବେ କାହାକୁ ସୂଚନା ଦେବେ? ଉତ୍ତରଟି ହେଉଛି ପୋଲିସ ବା ସ୍ୱତନ୍ତ୍ର ଜୁଭେନାଇଲ ପୋଲିସକୁ। ତାପର କ୍ୱେଶ୍ଚିନ୍ ଦେଇଛି, ଅଧିନିୟମ କେତେବେଳେ ଘଟଣାଟିକୁ ଗୁରୁତର ଅପରାଧ ରୂପେ ବିବେଚନା କରେ? ଆର ଉତ୍ତର ହେଉଛି ଦାୟିତ୍ୱ ଓ ବିଶ୍ୱାସରେ ଥିବା ବ୍ୟକ୍ତି ଜଣକ ଦ୍ୱାରା ଘଟଣାଟି ସଂଘଟିତ ହେଲେ ତାକୁ ଗୁରୁତର ଅପରାଧ ରୂପେ ବିବେଚନା କରେ। ତାପର କ୍ୱେଶ୍ଚିନ୍ଟି ଦେଇଛି, ଯୌନ ଶୋଷଣ ସମ୍ପର୍କରେ କହୁଥିବା ଶିଶୁକୁ ଶିକ୍ଷକ କିପରି ସହାୟତା ପ୍ରଦାନ କରିପାରିବେ? ଆର ଉତ୍ତର ହେଉଛି ସମାନୁଭୂତିର ସହ ଶିଶୁକୁ ଶୁଣିବେ ଓ କଥା ହେବେ। ତାପର କ୍ୱେଶ୍ଚିନ୍, ଶିଶୁକୁ ଉଲଗ୍ନ ଛବି ପ୍ରଦର୍ଶନ କରିବା ଡ୍ୟାସ୍, ଏହା ହେଉଛି ଏକ ଯୌନ ଶୋଷଣ। ତାପର କ୍ୱେଶ୍ଚିନ୍, ବଞ୍ଚିବା ପାଇଁ ଅଧିକାରଟି ଡ୍ୟାସ୍, ଖାଦ୍ୟ, ବସ୍ତ୍ର ଓ ବାସସ୍ଥାନ। ଆମେ ସମସ୍ତେ ଜାଣିଛନ୍ତି ବଞ୍ଚିବା ପାଇଁ ଏସବୁ ଅଧିକାର। ତାପର କ୍ୱେଶ୍ଚିନ୍, ଶିଶୁ ଯୌନ ଶୋଷଣ ଘଟଣା ସୂଚିତ ହେବ ଯେବେ ଡ୍ୟାସ୍, ଯେବେ ଆମେ ଯେତେବେଳେ ସବୁ ବିଷୟରେ ଜାଣିବା। ଶିଶୁ ଯୌନ ଶୋଷଣ ଘଟଣା ସୂଚିତ ହେବ ଯେବେ ଆମେ ଯେତେବେଳେ ସବୁ ବିଷୟରେ ଜାଣିବା। ତାପର କ୍ୱେଶ୍ଚିନ୍, ଶିଶୁ ଯୌନ ଶୋଷଣରେ ସମ୍ପୃକ୍ତ ଅପରାଧୀର ଦଣ୍ଡ ପାଇଁ ସ୍ୱତନ୍ତ୍ର ନିୟମ ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିନିୟମ 2012। ଆର ସ୍ୱତନ୍ତ୍ର ନିୟମ ଅଛି ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିନିୟମ 2012। ତାପର କ୍ୱେଶ୍ଚିନ୍, ଶିଶୁ ଯୌନ ଶୋଷଣର ଶିକାର ସେମାନେ ନୁହନ୍ତି ଯେଉଁମାନେ ଡ୍ୟାସ୍ ନା ଉଭୟ ବାଳକ ଓ ବାଳିକା। ତାପର କ୍ୱେଶ୍ଚିନ୍, କିଏ ଜଣେ ଶିଶୁ? ଯେକୌଣସି ବ୍ୟକ୍ତି ଡ୍ୟାସ୍। କିଏ ଜଣେ ଶିଶୁ ନା ଯେକୌଣସି ବ୍ୟକ୍ତି 18 ବର୍ଷରୁ କମ୍ ହେଇଥିବ ସେ ଜଣେ ଶିଶୁ। ଏବେ ସବମିଟ୍ କରିଦେବା। ସେଟ୍ 1 10ରୁ 10 ଆସିଲା। ନେକ୍ସଟ ଯିବା ସେଟ୍ 2କୁ। ସେଟ୍ 2ର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଯଦି କେହି ଜଣେ ଶିଶୁ ନିକଟକୁ ନଗ୍ନ ଛବି ବା ଗ୍ରାଫିକ୍ସ ପଠାଇବା ତେବେ ତାହା ଡ୍ୟାସ୍, ତେବେ ତାହା ହେଉଛି ଅନଲାଇନ୍ ଶୋଷଣ କହିବା ତାକୁ। ତାପର କ୍ୱେଶ୍ଚିନ୍, କେଉଁ ପ୍ରକାରର ଶିଶୁ ଶୋଷଣକୁ ଆମେ ସହଜରେ ଜାଣିପାରିବା? ଶାରୀରିକ ଶୋଷଣକୁ ଆମେ ସହଜରେ ଜାଣିପାରିବା। ଅବହେଳା କହିଲେ ଆମେ ବୁଝୁ ଡ୍ୟାସ୍, ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସଫଳ ହେଲେ ତାକୁ ଆମେ ଅବହେଳା କହିବା। ପୋକ୍ସୋ ଆକ୍ଟ ଅନୁସାରେ କିଏ ଜଣେ ଶିଶୁ? ନା କୌଣସି ବ୍ୟକ୍ତି 18 ବର୍ଷରୁ କମ୍ ହେଇଥିଲେ ତାକୁ ଆମେ ଶିଶୁ କହିବା ପୋକ୍ସୋ ଆକ୍ଟ ଅନୁସାରେ। ଯୌନ ଶୋଷଣରେ ପୀଡ଼ିତ ଶିଶୁଟିର ବିଶେଷ ଭାବେ ଅନ୍ୟମାନଙ୍କୁ ହିଂସ୍ର ବ୍ୟବହାର ପ୍ରଦର୍ଶନ କରେ। ବିଶେଷ ଭାବେ କ'ଣ କରେ ନା ଅନ୍ୟମାନଙ୍କୁ ହିଂସ୍ର ବ୍ୟବହାର ପ୍ରଦର୍ଶନ କରେ। ତାପର କ୍ୱେଶ୍ଚିନ୍, ଯଦି ଜଣେ ଶିଶୁ ଭଲ ପାଇବା ଓ ପ୍ରେମ ସମ୍ପର୍କରେ ସନ୍ଦେହରେ ଥାଆନ୍ତି, ଆପଣ ଶିଶୁକୁ କି ପ୍ରକାର ସହାୟତା ପ୍ରଦାନ କରିବେ? ତାଙ୍କ ସମାନ୍ତରାଳ ପରିବର୍ତ୍ତନକୁ ଲକ୍ଷ୍ୟ କରି ସତର୍କ ରହିବାକୁ ଶିଶୁକୁ ଶିଖାଇବେ। ଜଣେ ଶିଶୁ ଆପଣଙ୍କ ପାଖେ କହିଲା କି ଯେତେବେଳେ ସେ ଘରେ ଥିଲା ସେତେବେଳେ ତା ବାପା ତାକୁ ନଗ୍ନ ଛବି ଦେଖାଇଲେ। ପିଲା ପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ନା ପିଲା ଶିଶୁର ଆତ୍ମବଳ ବୃଦ୍ଧି କରିବା ଓ ତାକୁ ଶୁଣିବା, ଧୈର୍ଯ୍ୟର ସହ ତାକୁ ଶୁଣିବା। ଶିଶୁ ଯୌନ ଶୋଷଣ କେଉଁଠାରେ ସୂଚିତ ହେବା ବାଧ୍ୟ? ନା ପୋଲିସ ବା ସିପୁ ଠାରେ। ତାପର କ୍ୱେଶ୍ଚିନ୍, ସମସ୍ତ ଶିଶୁ ଯୌନ ଶୋଷଣକାରୀ ଡ୍ୟାସ୍, ଉଭୟ ମହିଳା ଓ ପୁରୁଷ। ସମସ୍ତ ଶିଶୁ ଯୌନ ଶୋଷଣକାରୀ ଉଭୟ ମହିଳା ଆଉ ପୁରୁଷ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌନ ଶୋଷଣ ନୁହେଁ? ଏଟା ହେଉଛି ବସ୍ତୁ ବା ଦ୍ରବ୍ୟ ଶୋଷଣକୁ ଯୌନ ଶୋଷଣ ଆମେ କହିପାରିବା ନାହିଁ। ଶାରୀରିକ ଶୋଷଣକୁ କହିପାରିବା, ମାନସିକ ଶୋଷଣକୁ କହିପାରିବା, ଯୌନ ଶୋଷଣ କହିପାରିବା, କିନ୍ତୁ ବସ୍ତୁ ଓ ଦ୍ରବ୍ୟ ଶୋଷଣ କହିପାରିବା ନାହିଁ। ତାହେଲେ ଆସନ୍ତୁ ସବମିଟ୍ କରିଦେବା, ଦେଖିବା ସ୍କୋର କେତେ ଅଛି। 10ରୁ 10 ଅଛି। ନେକ୍ସଟ ମଡେଲ ସେଟ୍କୁ ଯିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଶିଶୁ ସହ ବିଶ୍ୱାସ ଓ ଆବେଗିକ ସମ୍ପର୍କ ବଢ଼ାଇ କୌଶଳ କ୍ରମେ ତାକୁ ବ୍ୟବହାର କରିବା ଓ ଯୌନ ଶୋଷଣ କରିବାର ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଯୌନ ଶୋଷଣ ପାଇଁ ପ୍ରସ୍ତୁତି କୁହାଯିବ। ତାପର କ୍ୱେଶ୍ଚିନ୍, ବିଦ୍ୟାଳୟରେ ଶାରୀରିକ ଦଣ୍ଡ କ୍ଷତିକାରକ ହୋଇଥାଏ। ଯେକୌଣସି ପ୍ରକାର ଯଦି ଶରୀର କୌଣସି କ୍ଷତି କଲା, କେବଳ ଡାକ୍ତରଖାନାକୁ ଯିବାକୁ ପଡ଼ିଲା, କିନ୍ତୁ ଶିଶୁକୁ ଶୃଙ୍ଖଳିତ ହେବାକୁ ହୋଇନଥାଏ। ଏହାର ଉତ୍ତର ହେଉଛି ବିଦ୍ୟାଳୟରେ ଶାରୀରିକ ଦଣ୍ଡ କ୍ଷତିକାରକ ହୋଇଥାଏ, ଯେକୌଣସି ପ୍ରକାରର ଦଣ୍ଡ ହେଲେ କ୍ଷତିକାରକ ହୋଇଥାଏ। ଯୌନ ଶୋଷଣରେ ଶିକାର ହୋଇ ଜଣେ ଶିଶୁ ଗଭୀର ଭାବେ କ୍ଷତାକ୍ତ ହୋଇଥିବାର ଆପଣଙ୍କ ନଜରକୁ ଆସିଲା, ତେବେ ଆପଣ ସଙ୍ଗେ ସଙ୍ଗେ କ'ଣ କରିବେ ନା ସରକାରୀ ଡାକ୍ତରଖାନାକୁ ନେବେ। ତାପର କ୍ୱେଶ୍ଚିନ୍, ଯୌନ ଶୋଷଣର ଶିକାର ହୋଇଥିବା ଶିଶୁକୁ ଶିକ୍ଷକ କିପରି ଚିହ୍ନଟ କରିପାରିବେ ନା ହଠାତ୍ ବ୍ୟବହାରରେ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଜାଣିପାରିବେ ଯେ ସେ ଯୌନ ଶୋଷଣ ହୋଇଛି ବୋଲି। ଶିଶୁ ଶୋଷଣ ବିଷୟରେ ବର୍ଣ୍ଣନା କରିପାରେ। କେତେକ ସମୟରେ, ଅଧିକାଂଶ ସମୟରେ ଜାଣିନାହିଁ, କେବେ ନୁହେଁ। ଶୋଷଣ ବିଷୟରେ ବର୍ଣ୍ଣନା କେବେ କରିପାରେ ନାହିଁ। ଶିଶୁ ଯୌନ ଶୋଷଣ ଏହା ନୁହେଁ, କେଉଁଟା ନୁହେଁ ନା ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରିବା, ଏଟା ଯୌନ ଶୋଷଣ ନୁହେଁ। ଚାଇଲ୍ଡ ଲାଇନ୍ 1098 ଫୋନ୍ କର୍ତ୍ତାଙ୍କ ତଥ୍ୟ ଗୁପ୍ତ ରଖେ, ଯଦ୍ୱାରା ପରବର୍ତ୍ତୀ ସହାୟତା ପାଇଁ ଅବାଧରେ ଅବଗତ କରାଯାଇପାରିବ। ଏଟା ହେଉଛି ସବୁବେଳେ। ତାପର କ୍ୱେଶ୍ଚିନ୍, ଗୁରୁତର ପ୍ରବେଶ ଜନିତ ଯୌନ ଉତ୍ପୀଡ଼ନ ଅପରାଧ ପ୍ରମାଣ ଦାୟିତ୍ୱ ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିକାର ଅଧିନିୟମ 2012 କାହାକୁ ଦେଇଛି ନା ଅପରାଧୀ। ଯୌନ ଶୋଷଣ ସମ୍ପର୍କରେ ଶିଶୁଟି ଅଭିଯୋଗ କଲା, ମାତ୍ର ପୋଲିସ ତାର ଅଭିଯୋଗକୁ ରେକର୍ଡ କଲା ନାହିଁ, ତେବେ ଆପଣ କାହାର ସହାୟତା ଆଶା କରିବେ? ଚାଇଲ୍ଡ ଲାଇନ୍ 1098 ସେବାର ସହାୟତା ଆଶା କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ବର୍ଷରେ ଭାରତ ଶିଶୁ ଅଧିକାର ପାଇଁ ଅନ୍ତର୍ଜାତୀୟ ସନନ୍ଦ UNCRCକୁ ପୂର୍ଣ୍ଣ ସମ୍ମତି ଦେଲା? ନା ଆର ଉତ୍ତର ହେଉଛି 1992 ମସିହାରେ। ସବମିଟ୍ କରିଦେବା, ଦେଖିବା ସ୍କୋର 10ରୁ 10 ଅଛି। ସେଟ୍ 4କୁ ଯିବା ଏବେ। ସେଟ୍ 4ର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଯଦି ଶିଶୁଟି ଆପଣଙ୍କୁ ତା ଯୌନ ଶୋଷଣ ସମ୍ପର୍କରେ କହିଛି କିନ୍ତୁ ଅନ୍ୟମାନଙ୍କୁ ନ କହିବାକୁ ସେ ଚାହେଁ, ତେବେ ଆପଣ କ'ଣ କରିବେ? ନା ନୈତିକ ସହାୟତା ଯୋଗାଇ ଦେବେ ଓ ମନୋବଳ ବଢ଼ାଇବେ ଶିଶୁଟିର। ଏମାନଙ୍କ ମଧ୍ୟରୁ କେଉଁଟି ଅନଲାଇନ୍ ଶୋଷଣ? ସାଇବର ଠକେଇ। ସାଇବର ଠକେଇ ହେଉଛି ଏକ ଅନଲାଇନ୍ ଶୋଷଣ। ଶିଶୁ କାମ ପ୍ରକ୍ରିୟା ପ୍ରଦର୍ଶନ କରେ, ଏପରି ସାମଗ୍ରୀ ଚିତ୍ର ସହ ପ୍ରସ୍ତୁତ କରିବାରେ ଶିଶୁକୁ ନିୟୋଜନ କରିବା ଆର ଉତ୍ତର ହେବ। ଶିଶୁ ଶୋଷଣ ସମ୍ପୃକ୍ତ ତଥ୍ୟ ଲୁଚାଇଲେ ଦଣ୍ଡ କ'ଣ ଦେବା? ନା ଜୋରିମାନା ସହ 3 ବର୍ଷ ଜେଲ୍। ଶିଶୁ ଶୋଷଣ ସମ୍ପୃକ୍ତ ତଥ୍ୟ ଲୁଚାଇଲେ ଦଣ୍ଡ କ'ଣ ଦେବା, କ'ଣ ହେବା? ଶିଶୁ ଶୋଷଣ ସମ୍ପୃକ୍ତ ତଥ୍ୟ ଲୁଚାଇଲେ ଦଣ୍ଡ କ'ଣ ହେବା? ନା ଜୋରିମାନା ସହ ଶିଶୁ ଶୋଷଣ ସମ୍ପୃକ୍ତ ତଥ୍ୟ ଲୁଚାଇଲେ ଦଣ୍ଡ କ'ଣ ହେବ? ନା ଜୋରିମାନା ସହ 1 ବର୍ଷ ଜେଲ୍। ଶିଶୁ ଶୋଷଣ କିପରି ରୋକାଯାଇପାରିବ? ନା ଶିଶୁ ଶୋଷଣ ଓ ଶିଶୁ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରି ଶିଶୁ ଶୋଷଣ ରୋକାଯାଇପାରିବ। ତାପର କ୍ୱେଶ୍ଚିନ୍, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଶିଶୁ ଯୌନ ଶୋଷଣର ଲକ୍ଷଣ ନୁହେଁ? ତାର ଉତ୍ତର ହେଉଛି ବାନ୍ତି। ତାପର କ୍ୱେଶ୍ଚିନ୍, ଶିଶୁ ଉପରେ ଶାରୀରିକ ଶୋଷଣର ପ୍ରଭାବ କ'ଣ ହୋଇପାରେ? ଏହାର ଉତ୍ତର ହେଉଛି ମାନସିକ ଚାପ, ଆକ୍ରମଣାତ୍ମକ ବ୍ୟବହାର।
ହସ୍ତକ୍ଷେପ ବିନା ଶିଶୁ ଯୌନ ଶୋଷଣର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହେ ବୋଲି ଆପଣ ଭାବନ୍ତି? ଆର ଉତ୍ତର ଜୀବନ ତମାମ। ହସ୍ତକ୍ଷେପ ବିନା ଶିଶୁ ଯୌନ ଶୋଷଣର ପ୍ରଭାବ ଜୀବନ ତମାମ ରହିଥାଏ। ଆମ ଶିକ୍ଷା ବ୍ୟବସ୍ଥାରେ କେଉଁ ସ୍ତରରୁ ଶିଶୁ ଯୌନ ଶୋଷଣ ସଂଯୋଗ ହେବା ଆବଶ୍ୟକ ବୋଲି ଆପଣ ଭାବନ୍ତି? ଆର ଉତ୍ତର ହେଉଛି ପ୍ରାଥମିକ ବିଦ୍ୟାଳୟରୁ। ଅଧିକାଂଶ ଶିଶୁ ଯୌନ ଶୋଷଣକାରୀ ଡ୍ୟାସ୍ ଜଣାଶୁଣା ବ୍ୟକ୍ତି। ଅଧିକାଂଶ ଶିଶୁ ଯୌନ ଶୋଷଣକାରୀ ହେଉଛନ୍ତି ଜଣାଶୁଣା ବ୍ୟକ୍ତି। ସବମିଟ୍ କରିଦେବା, ଦେଖିବା ଉତ୍ତର କେତେ ଅଛି। 10 out of 10. Thank you.